ଏ ଦୁନିଆରେ ଜୀବନ୍ତ ମଣିଷ ଅପେକ୍ଷା ମଲା ମଣିଷର ମୂଲ୍ୟ ଢେର ଅଧିକ। ଦେଖୁନାହାନ୍ତି, ଯେମିତି ଗୋଟେ ମଣିଷ ଅଭାବ ଅନାଟନରେ ରହିଲା ବେଳେ ତା ପାଖକୁ କେହି ଆସନ୍ତି ନାହିଁ, କିନ୍ତୁ ସେଇ ମଣିଷ ଯେତେବେଳେ ସଂସାରରେ ନଥାଏ, ବହୁତ ଲୋକ ତା ଶବ ଚାରିପଟେ ରୁଣ୍ଡ ହୁଅନ୍ତି। ସତରେ କେତେ ବିଚିତ୍ର ଏ ଦୁନିଆ। ଆମ ଭାଗ୍ୟ ଭଲ ଯେ ଆମେ କାନ୍ଦିବା ପାଇଁ ଆଉ ମନ ଦୁଃଖ କରିବା ପାଇଁ ଭଗବାନ ଆମକୁ ଯଥେଷ୍ଟ ସୁଯୋଗ ଦେଇଛନ୍ତି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯାହାକୁ ଭଗବାନ କାନ୍ଦିବା ପାଇଁ କେବେ ବି ଅଧିକାର ଦେଇନଥାନ୍ତି। ନମସ୍କାର ସାଙ୍ଗମାନେ, ରିଏଲ୍ ପ୍ରବଚନର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା ଭଗବାନ କେଉଁ ମଣିଷକୁ କାନ୍ଦିବାର ଅଧିକାର ଦେଇନଥାନ୍ତି। ଗୋଟିଏ ଛୋଟିଆ ଗାଁ ମଧୁବନପୁର। ସେ ଗାଁରେ ଗୋଟିଏ ବୁଢ଼ୀ ମାଉସୀ ତା ପୁଅ ସୁଦାମ ଓ ନାତି ନାତୁଣୀ ସହ ରହୁଥିଲା। ଗରିବ ପରିବାରଟିଏ। ପର ବିଲରେ ମୂଲ ଲାଗି ଘର ଚଳାଉଥିଲା ସୁଦାମ। ଯେତେ ଅଭାବ ଅସୁବିଧା ହେଲେ ବି ସେମାନେ କାହାକୁ ହାତ ପତଉନଥିଲେ। ସୁଦାମକୁ କେତେବେଳେ କାମ ମିଳେ, କେତେବେଳେ କାମ ମିଳେନି। ଯେଉଁଦିନ କାମ ମିଳେ ସେଦିନ ଘରେ ଚୁଲି ଲାଗେ, ନହେଲେ ଉପାସ। ସେଦିନ ଥିଲା ରଜ ସଂକ୍ରାନ୍ତି। ଭୟଙ୍କର ଖରା, ବିଲରେ କେହି ବି ନଥାନ୍ତି। କିନ୍ତୁ ଅଭାବ ଅସୁବିଧା ଯୋଗୁଁ ଖରା ତରା ସଂକ୍ରାନ୍ତି କିଛି ନ ମାନି ବିଲରେ ଖଟିବାକୁ ବାଧ୍ୟ ହେଉଥାଏ ସୁଦାମ। ଏପଟେ ସୁଦାମର କୁନି ପୁଅ ଝିଅ ଓ ତା ମା ସୁଦାମର ଆସିବା ବାଟକୁ ଚାହିଁ ବସିଥାନ୍ତି, କାରଣ ସୁଦାମ ଘରକୁ ଆସିଲେ ଘର ପାଇଁ କିଛି ରାସନ ପାଣି ଆସିବ ଏବଂ କୁନି ଛୁଆ ଦି ଜଣଙ୍କ ପାଇଁ ନୂଆ ଡ୍ରେସ୍ ଆସିବ। କିନ୍ତୁ ନିଷ୍ଠୁର ଭଗବାନଙ୍କର ବିଚାର କିଛି ଅଲଗା ଥିଲା। ସେଇଦିନ ଥିଲା ସୁଦାମର ଶେଷ ଦିନ। ବିଲରେ ତରଭୁଜ ତୋଳୁଥିବା ସମୟରେ ଗୋଟିଏ ତମ୍ପ ସାପ ଉପରେ ସୁଦାମର ପାଦ ପଡ଼ିଯାଇଥିଲା। ତମ୍ପ ସାପର ଭୟଙ୍କର ଆଉ ବିଷାକ୍ତ ଚୋଟରେ ସୁଦାମର ଜୀବନ ଚାଲିଗଲା। ଦିନ 2ଟା ହେଲାଣି, ସୁଦାମ ଏବେ ଯାଏଁ ଘରକୁ ଫେରିନି। ଏଇ କଥା ଭାବି ସୁଦାମର ମା ଅସ୍ତବ୍ୟସ୍ତ ହେଉଥିଲା। ପିଲା ଦୁଇଟି ମଧ୍ୟ କାନ୍ଦୁଥିଲେ। ରଜ ଭଳି ଏଇ ଭଲ ଦିନରେ ଘରେ ଟଙ୍କାଟିଏ ନାହିଁ, ଖାଇବା ପାଇଁ ଦୁଇ ମୁଠା ଚାଉଳ ବି ନାହିଁ। କିଛି ସମୟ ପରେ ଖବର ଆସିଲା ଯେ ସୁଦାମର ସାପ କାମୁଡ଼ାରେ ମୃତ୍ୟୁ ହେଇଛି। ସୁଦାମର ବୁଢ଼ୀ ମା ଏଇ କଥା ବିଶ୍ୱାସ କରିପାରୁନଥିଲା। ସେ ଦୌଡ଼ି ଦୌଡ଼ି ଯାଇ ତରଭୁଜ ବିଲରେ ପହଞ୍ଚି ନିଜ ଭେଣ୍ଡା ପୁଅର ମଲା ଶରୀରକୁ ଦେଖିଲା। କିନ୍ତୁ ଏତିକିରେ ବୁଢ଼ୀ ମାର ଦୁଃଖ ସରିନି, ଏଇଠୁ ତ ଅସଲ ଦୁଃଖ ଆରମ୍ଭ ହେଲା। ସୁଦାମର ମା ମଲା ଶରୀରକୁ ମଶାଣି ଯାଏଁ ନେବା ପାଇଁ ଜମିଦାରକୁ ନିବେଦନ କଲା। ଜମିଦାର ଏକଥା ଶୁଣି କହିଲା, ମୁଁ ସୁଦାମର ମଲା ଶରୀରକୁ ମଶାଣି ଯାଏଁ ନେବାର ବନ୍ଦୋବସ୍ତ କରିବି ଏବଂ ଦାହ ସଂସ୍କାର ପାଇଁ ଯେତେ ଟଙ୍କା ଲାଗିବ ସବୁ ଖର୍ଚ୍ଚ କରିବି। କିନ୍ତୁ ତୁ ବୁଢ଼ୀ ପ୍ରଥମେ ଏ ବିଲରେ ଥିବା ସବୁ ତରଭୁଜ ବଜାରରେ ବିକ୍ରି କରିକି ଆସେ, ତାପରେ ଯାଇ ମୁଁ ସୁଦାମର ଶବ କଥା ବୁଝିବି। ବୁଢ଼ୀ ମାଟି ଏକଥା ଶୁଣିକି କ'ଣ ବା ଉତ୍ତର ଦେବ? କହିବା ପାଇଁ ପାଟିରେ ଭାଷା ନାହିଁ, ଆଖିରେ ଲୁହ ବି ନାହିଁ। ଭେଣ୍ଡା ପୁଅର ମଲା ମୁହଁ ଦେଖିକି ଯେମିତି ପାଦ ତଳୁ ମାଟି ଖସି ଯାଉଛି। ବୁଢ଼ୀ ମାଟିର ସାହାରା ବୋଲି ଆଉ କେହି ନାହିଁ। ନିଜ ମନର ଦୁଃଖ, ଛାତିର କୋହ ଚାପି ରଖି ସୁଦାମର ମା ବିଲରୁ ତରଭୁଜ ନେଇ ବଜାରକୁ ଗଲା। ସେ ସମୟରେ କିଛି ସ୍ତ୍ରୀ ଲୋକ ତାକୁ ଟାହି ଟପରା କରି କହୁଥାନ୍ତି, ଦେଖେଲୋ ଏ ପଇସା ଲୋଭୀ ବୁଢ଼ୀକୁ, ପୁଅ ସେଇଠି ମରିକି ପଡ଼ିଛି, ବୁଢ଼ୀ ଏଠି ତରଭୁଜ ବିକ୍ରି କରିବା ପାଇଁ ବସିଛି, ଲାଜ ଲାଗୁନି ଏ ବୁଢ଼ୀକୁ ଟିକେ? ବୁଢ଼ୀ ମାଟି ସେମିତି ଚୁପ୍ ହେଇକି ସବୁ ଶୁଣୁଥାଏ। ସେଠି ଜମିଦାରର କଟୁ କଥା, ଏଠି ଲୋକଙ୍କ ଟାହି ଟପରା, ସେପଟେ ଭେଣ୍ଡା ପୁଅର ମଲା ଶରୀର। ଜୀବନରେ ଏମିତି କିଛି ସମୟ ଆସେ, ଆମେ କାନ୍ଦିବା ପାଇଁ ଚାହିଁଲେ ବି ପରିସ୍ଥିତି ଆମ କାନ୍ଦ ବନ୍ଦ କରିଦିଏ। ବୁଢ଼ୀ ମାଟି ମନେ ମନେ ଭାବୁଥିଲା, ହେ ପ୍ରଭୁ, ମୁଁ ତୁମର କ'ଣ ଦୋଷ କଲି? ଏତେ ବଡ଼ ବିପଦରେ ମୋତେ କାନ୍ଦିବା ପାଇଁ ବି ଅଧିକାର ଦେଲନି। ମୁଁ ଗରିବ ବୋଲି ମୋତେ ସୁଖ ନଦେଲ ନାହିଁ, ଦୁଃଖର ବି ଅଧିକାର ଟିକେ ଦେଲନି। ହଁ ସାଙ୍ଗମାନେ, ବଞ୍ଚିଥିବା ସମୟରେ ତ ମଣିଷର ମୂଲ୍ୟ ଜଣା ପଡ଼େନି, କିନ୍ତୁ ମଲା ପରେ ମଣିଷର ମୂଲ୍ୟ ଏତେ ବଢ଼ିଯାଏ ଯେ ପରିବାର ଲୋକ ସବୁଦିନ ପାଇଁ ଋଣୀ ହୋଇଯାଆନ୍ତି। ଏ ଦୁନିଆରେ ସବୁକିଛି ଥାଇ ବି ଲୋକ କାନ୍ଦୁଛନ୍ତି, କିନ୍ତୁ ସୁଦାମର ବୁଢ଼ୀ ମା ଭଳି ଏମିତି କେତେ ଲୋକ ଅଛନ୍ତି ଯେଉଁମାନେ ଦୁଃଖରେ ବି କାନ୍ଦି ପାରନ୍ତି ନାହିଁ। ଆଖିର ଲୁହକୁ ଓଠରେ ପିଇକି ଦୁଇ ମୁଠା ଖାଇବା ପାଇଁ ଛଟପଟ ହେଉଥାନ୍ତି। ଏଇ କାହାଣୀରୁ ଆମେ ଏଇ ତିନୋଟି କଥା ଶିଖିଲେ। ପ୍ରଥମେ, କାନ୍ଦିଲେ ସବୁ ସମସ୍ୟାର ସମାଧାନ ହୁଏନି। ଦ୍ୱିତୀୟ, ଯେତେ ଅସୁବିଧାରେ ଥିଲେ ବି ଅନ୍ୟ କାହାକୁ ହାତ ପତାଅନି। ଆଉ ତୃତୀୟ, ଅନ୍ୟର ଦୁଃଖରେ ହସନି, ପାରୁଛ ଯଦି ସାହାଯ୍ୟ କର। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।